ସାରା ଭାରତରେ ଜାତିଭିତ୍ତିକ ଗଣନା ଜନଗଣନାକୁ କାଲି ଭାରତ ସରକାର ସ୍ୱୀକୃତି ଦେଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଏକୁ ସ୍ୱୀକୃତି ଦେଲେ। ଏ ଘଟଣାଟି ଆପଣ ଦେଖିବେ, ଯେତେବେଳେ କଥା ହେଉଛି, ଆମେ ବାରମ୍ବାର ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ସମୟରେ ଆମେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରାଯାଉଥିଲା ଏବଂ ଯେତେବେଳେ ସର୍ଭେ ହୁଏ ଗାଁ ଗହଳିକୁ ନେଇକି ସହରାଞ୍ଚଳ ଏବଂ ପ୍ରତ୍ୟେକ ଘର ଘର ବୁଲି ସର୍ଭେ କରାଯାଏ, ସେଥିରେ ଗୋଟାଏ ହେଉଛି ଦୁଇଟା କଲମ ଥିବ, ଗୋଟେ ହେଉଛି ପୁଲ୍ଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ। ତେଣୁ ଆମେ ସେଇଠି ବାରମ୍ବାର ଆମେ ଏଇଠି କହିଲୁ, ଆଉ ଗୋଟେ ଜାତି କଥା ରହିବ, କେଉଁ ଜାତି କେତେ ଡେଭଲପମେଣ୍ଟ କରିଛନ୍ତି, କେତେ ପ୍ରଗତି କରିଛନ୍ତି, କେତେ ଆଗକୁ ଆସିଛନ୍ତି। ତେବେ ଯେ ଧରା ପଡ଼ିଯିବ ଯେ ସ୍ୱାଧୀନତା ପରେ ପରେ ସାରା ଭାରତରେ କେଉଁ ଜାତିର ଉନ୍ନତି ହେଇଛି, କେଉଁ ଜାତିର ଅବନତି ହେଇଛି, କେଉଁ ଜାତିର ତଳେ ପଡ଼ିଯାଇଛନ୍ତି, କେଉଁ ଜାତିର ଆଉ ଦରକାର ଆର୍ଥିକ ଅର୍ଥ ଏବଂ ଅନଗ୍ରସର ହେଇଯାଇଛନ୍ତି ଏବଂ ଆର୍ଥିକ ଉନ୍ନତି ପାଇଁ କେଉଁ କେଉଁ ଜାତିକି ଆଉ ଡେଭଲପମେଣ୍ଟ କରିବା ପାଇଁ ତାର ବିଧି ବ୍ୟବସ୍ଥା ହେଇପାରିବ। ଏ ଭିତରେ ଆପଣ ଦେଖିବେ, ସାରା ଭାରତରେ ଯଦି ଗୋଟିଏ ରାଜ୍ୟ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ 12-13 ବର୍ଷ ବେଳୁ ଏ ଘଟଣାଟିକୁ ବାରମ୍ବାର ଆମେ ଦାବି କରିଛୁ, ଲଢ଼େଇ କରିଛୁ, ଦିଲ୍ଲୀ ଦରବାରକୁ ଚିଠି କରିଛୁ ଏବଂ ତାକୁ କେମିତି ଜାତିଭିତ୍ତିକ ଜନଗଣନା ହେଉ ବୋଲି। ଏବଂ ତତ୍ସହିତ ଆପଣ ଦେଖିବେ, 21-22 ମସିହା ବେଳେ ସାରା ଓଡ଼ିଶା ଯାକ OBC ଜନଗଣନା ପାଇଁ ସର୍ଭେ କରାଯାଇଥିଲା, ସଚେତନ ରଥ କରାଯାଇଥିଲା। ଗାଁ ଗହଳିକୁ ଯାଇକି ଏବଂ ଗ୍ରାମାଞ୍ଚଳକୁ ଯାଇ, ସହରାଞ୍ଚଳ ଯାଇ, କୋଠଘର ମାନଙ୍କରେ, କମ୍ୟୁନିଟି ହଲ୍ ମାନଙ୍କରେ ସେଠି ସର୍ଭେ କରାଯାଇଥିଲା। ତେଣୁ ଏତେ ଦିନ ପରେ ଆମର ଯେଉଁ ବାରମ୍ବାର ବିଜୁ ଜନତା ଦଳ ତରଫରୁ ଦାବି ଥିଲା ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ କରିଥିଲେ, ତାକୁ ନିଶ୍ଚିନ୍ତ ପ୍ରତିଫଳିତ ହେବ। ସଫଳତା ପାଇବା ପାଇଁ କାଲି ମୋଦି ସରକାର ତାକୁ ସଫଳତା ସହ କାର୍ଯ୍ୟକ୍ରମ କରି ହଁ ମଙ୍ଗିଲେ ଏବଂ ଯେ ଏଇ ଜାତିଭିତ୍ତିକ ଜନଗଣନା ହେବ। ଦୀର୍ଘ ବର୍ଷ ହେଲା ଜାତିଭିତ୍ତିକ ଭିତରେ OBC, ପଛୁଆ ବର୍ଗ, ଆପଣଙ୍କ ଦେଖିବେ ହରିଜନ, ଆଦିବାସୀ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ନାନା ପ୍ରକାର ଯେଉଁ ଦଳ, ଯେଉଁ ଜାତି ଗୁଡ଼ିକ କିଏ ତଳେ ରହିଯାଇଛି, ଏ ସର୍ଭେ ହେଇଗଲେ ଧରା ପଡ଼ିଯିବ କେତେ ଆର୍ଥିକ ଉନ୍ନତି କାହାର ହେଇଛି ଏବଂ କିଏ ଅବନତି ଘଟିଛି। ଏବଂ ବିଜୁ ଜନତା ଦଳ ତରଫରୁ ଆମର ଅରୁଣ ସାହୁ ଯିଏ ଅଛନ୍ତି ରାୟଗଡ଼ା MLA ଏବଂ ତତ୍ସହିତ ରାଜାବାବୁ ଯିଏ ଅଛନ୍ତି, ଏମାନଙ୍କ ନେତୃତ୍ୱରେ କିଛି କାର୍ଯ୍ୟକ୍ରମ ଥିଲା ଏବଂ ବିଧାନସଭାରେ ବାରମ୍ବାର ଏ କୋଶ୍ଚିନ୍ ପଚରାଯାଇଛି ଏବଂ ସମ୍ବିଧାନ ପ୍ରଣେତା ଆମ୍ବେଦକଙ୍କର ଯେଉଁ ପ୍ରତିମୂର୍ତ୍ତି ତଳେ ଆମେ ଧାରଣା ଦେଇଛୁ, ଅନଶନ କରିଛୁ ଏବଂ ବାରମ୍ବାର ଦିଲ୍ଲୀ ଦରବାରରେ ଦାବି କରିଥିଲୁ। ସେ କଥା ଟିକେ ଏବେ ସଫଳତା ସହ ନିଶ୍ଚିନ୍ତ ଲୋକମାନେ ତାର ପ୍ରତିଫଳିତ ପାଇବେ, ସଫଳତା ପାଇବେ। ଏ ଘଟଣାଟି ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ଆମେ ସେକୁ ନିଶ୍ଚିତ ସ୍ୱାଗତ କରୁଛୁ।
ସାର୍, କିଛି ଜେନେରାଲ ଲୋକମାନେ ଏ ସୁବିଧା, ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ ହେଉଥିବା ବେଳେ କିଛି କୋଟାରେ ଯେଉଁମାନେ ସବୁ ପାଉଛନ୍ତି, ସେମାନଙ୍କର ଛୁଆମାନେ ମଧ୍ୟ କୋଟାଟାକୁ
ନାଇଁ, ସେଇ ଯୋଗୁଁ ତ ସେଇ ଯେଉଁ କୋଟାରେ ଯେଉଁ ଭ୍ୟାରିଏସନ୍ ହେଇଥିଲା, ଯେଉଁମାନେ କୋଟା ଯେଉଁ ରିଜର୍ଭେସନ୍ କରାଯାଇଥିଲା, ଯେଉଁ ରିଜର୍ଭେସନ୍ ଯିଏ ଡକ୍ଟର ହେଇଗଲା, ଇଞ୍ଜିନିୟର ହେଇଗଲା, ତାର ଯେଉଁ ଜେନେରେସନ୍ ଆଉ କରିବା କଥା ନୁହଁ। ଏବେ କୋଟା କଥା ଅଲଗା। ଆମେ ବାରମ୍ବାର ଦାବି କରିଥିଲା, ବିଜୁ ଜନତା ଦଳ ଷ୍ଟାଣ୍ଡ ରଖିଥିଲା, ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଥିଲା, ଲଢ଼େଇ କରିଥିଲା ଏବଂ ଆନ୍ଦୋଳନ କରିଥିଲା ଏବଂ ବିଧାନସଭାରେ କୋଶ୍ଚିନ୍ କରିଥିଲା। ବାରମ୍ବାର ଆମ ନେତା ନବୀନ ପଟ୍ଟନାୟକ ତାକୁ ବିଧି ବ୍ୟବସ୍ଥା କରିବା ପାଇଁ ବାରମ୍ବାର ଦାବି କରିଥିଲେ, ଯେତେବେଳେ ଜାତି ଗଣନା ହେବ, ଜନଗଣନା ହେବ, ସେ ଜାତି ଟିକେ ପୁରାଯାଉ ଏବଂ ଜାତିଭିତ୍ତିକ ଜନଗଣନା ହେବା ପାଇଁ କାଲି ଯେହେତୁ ସରକାର ତାକୁ, କେନ୍ଦ୍ର ସରକାର କାଲି ହଁ ମାନେ ତାକୁ ପ୍ରସ୍ତାବକୁ ଗୃହୀତ କଲେ, ସ୍ୱୀକୃତି ଦେଲେ, ଆମେ ଏହାକୁ ସ୍ୱାଗତ କରୁଛୁ। ଏହା ସଫଳତାର ସହିତ ହେଉ ଏବଂ କେଉଁମାନେ ତଳେ ପଡ଼ିଯାଇଛନ୍ତି, ଅନଗ୍ରସର ଅଛନ୍ତି, ସେମାନେ କେମିତି ଆଗକୁ ଆସିବେ, ସେ ବିଧି ବ୍ୟବସ୍ଥା ହେବ।
ଆଜ୍ଞା, ଆଉ ଗୋଟେ
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।